Everyone, welcome to my channel. ଦେଖନ୍ତୁ, ମୁଁ ଆଜି ଗୋଟେ ପିଠା ବନେଇବି, ଗଇଁଠା ଗୁଡ଼ି ପିଠା। ଉଷୁନା ଚାଉଳର ପିଠା, ଏଇଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଇଠି ଉଷୁନା ଚାଉଳ ନେଇଛି, ରାତିରେ ପାଣିରେ ବତୁରେଇ ଦେଇଥିଲି। ଏବେ ୟାକୁ ପାଣି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ୟାକୁ ବାଟି ହୁଏନି ଭଲ ଭାବରେ, ତେଣୁ ୟାକୁ ମୁଁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଦେଖନ୍ତୁ, ମୁଁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପାଣିଆ ପାଣିଆ କରିକି ଆଉ ଟିକେ ପାଣିଆ କରିଦେବି। ଏଇଠି ଦେଖନ୍ତୁ, ମୋର ଖଳି ଜନ୍ତିଆ ହେଇଗଲାଣି। ଆଉ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେବି। ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ୟାକୁ ବାହାରକୁ ଥଣ୍ଡା ହେବା ପାଇଁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଖଳି ଜନ୍ତି ହେଇଛି, ଶୁଖିଯାଇଛି ପାଣିଟା ପୁରା। ୟାକୁ ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ସବୁଯାକ ବାହାର କରିଦେଇଛି। ଏଇଟା ଟିକେ ଥଣ୍ଡା ହେଲେ ମୁଁ ୟାକୁ ଗଇଁଠା ଗୁଡ଼ି ଏମିତି ଛୋଟ ଛୋଟ ହିସାବରେ କରିବି। ପାଣି ଏଠିରୁ ମୁଁ ନେଇଛି, ପାଣି ହାତ ହେଇକି ଟିକେ ଛୋଟ ଛୋଟ ଗଇଁଠା ଗୁଡ଼ି କରିବି। ଏମିତି ସବୁଯାକ ମୁଁ କରିଦେବି, ତାପରେ ଦେଖିବା କ'ଣ କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡିରେ ଗରମ ପାଣି ବସେଇଛି। ଗରମ ପାଣି ଫୁଟିଲାଣି। ଦେଖନ୍ତୁ, ପାଣି ଫୁଟିଲାଣି। ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି। ଦେଇଦେଲି ଗୋଟେ ଚାମଚ ଲୁଣ। ତାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ଦେବା। ତାପରେ ଯେଉଁ ଗଇଁଠା ଗୁଡ଼ି ରଖିଥିଲି, ସେଗୁଡ଼ାକୁ ଏଥିରେ ପକାଇଦେବା। ଏମିତି ସବୁଯାକ ଗଇଁଠା ଗୁଡ଼ି ଏମିତି ଛୋଟ ଛୋଟ କରିକି ପକାଇଦେବା। ଏଇଟା ଘରେ କରିବେ, ଏଇଟା ବହୁତ ଟେଷ୍ଟ। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଏମିତି ସବୁଯାକ କରିଦେବି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଫୁଟିଲେ ଏଇଟା ଉପରକୁ ଆସିଯିବ ସବୁ। ଏଠି ଦେଖନ୍ତୁ, ଉପରେ ଏମିତି ଭାସିବ। ମୁଁ ଏଇଟା ଉଷୁନା ଚାଉଳରେ କରିଛି, କାହିଁକିନା ଗ୍ୟାସ୍ ହେଉଛି ଆମର, ଅରୁଆ ଚାଉଳ ଆମକୁ ଗ୍ୟାସ୍ ହେଉଛି। ତ ଆପଣ ଉଷୁନା ଚାଉଳରେ କଲେ ଦେହ ଭଲ ରହିବ, ଗ୍ୟାସ୍ ହେବନି। ଏମିତି ଉଷୁନା ଚାଉଳରେ ଏଇଟା ବନାନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ ଯାକ କରିଦେଇଛି, ଗଇଁଠା ଗୁଡ଼ି ସବୁ ଯାକ କରିଦେଇଛି। ଦେଖନ୍ତୁ, ସବୁ ଯାକ ମୋର ହେଇଯାଇଛି। ମୁଁ ଆକୁ ଏବେ ଦେଖନ୍ତୁ, ମୁଁ ଆକୁ ଇଏ କରିଦେବି, ଗାଳିଦେବି। ଏ ପାଣିଟାକୁ ମୁଁ ବାହାର କରିଦେବି। ଏପଟେ ଦେଖନ୍ତୁ, ମୁଁ ସବୁଯାକ ପାଣି ବାହାର କରିଦେଇଛି। ଏଥିରେ ମୁଁ କ୍ଷୀର ଫୁଟେଇକି ରଖିଥିଲି, କ୍ଷୀର ଦେଇଦେଉଛି। ଆକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫୁଟି ଫୁଟି ଆଉ କିଛି ସମୟ ପାଣି ଆକୁ ମରିଯିବ, କ୍ଷୀରଟା ତା ଭିତରେ ଟାଣି ନେବ, ଟିକେ ବହଳିଆ ହେଇଯିବ। ଆକୁ ବେଶୀ ସମୟ ଟିକେ ଫୁଟେଇବା। ଏଠି ଦେଖନ୍ତୁ, ଆମର ହେଇଗଲାଣି ଗଇଁଠା ଗୁଡ଼ି ପିଠା, ଉଷୁନା ଗଇଁଠା ଗୁଡ଼ି ହେଇଗଲାଣି। ଯେହେତୁ ଏଇଟା ଟିକେ ମିଠା ଖାଇବାକୁ ଭଲ ଲାଗେ, ତେଣୁ ଏଥିରେ ଟିକେ ଲୁଣ ମୁଁ ପକାଇବି। ଅଳ୍ପ ଟିକେ ଲୁଣ ପକାଇଲେ ତା ସ୍ୱାଦ ଟିକେ ଭଲ ବଢ଼େ। ଆଉ ଏଠି ମୁଁ ଶେଷରେ 4 ଚାମଚ ଚିନି ଦେଇଦେବି। ଚିନି ପଛରେ ଦେଲେ ଏହା ତଳେ ଲାଗେନି, ନହେଲେ ତଳେ ଲାଗିଯିବ ଏଗୁଡ଼ା। ସେଥିପାଇଁ ମୁଁ ଚିନି ପଛରେ ଦେଇଦେଇଛି। ଏଠି ଦେଖନ୍ତୁ, ଚିନି ମୋର ଭଲ ଭାବରେ ମିଶି ଯାଇଛି। ମୁଁ ଏଠି ଗୁଜୁରାତି ଗୁଣ୍ଡ କରି ରଖିଥିଲି, ୟାପରେ ଟିକେ ପକାଇ ଦେଉଛି। ଏମିତି ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଏଇଟା ଖାଇବା ପାଇଁ। ଯେହେତୁ ଉଷୁନା ଚାଉଳରେ ହେଇଛି, ଦେହ ପାଇଁ ବି ବହୁତ ଭଲ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.